Both are non political fellow. ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଲୋକ ମନ୍ଦିର ବସୁଛନ୍ତି, ସକାଳୁ ଗାଧେଇ କଥା ପୂଜା କରୁଛନ୍ତି। ଯେଉଁ ଜୟ ଶ୍ରୀରାମ ଜଗନ୍ନାଥ କହୁଛନ୍ତି, ଗୋଟିଏ ଜଗନ୍ନାଥ ଷ୍ଟକ ଏ ଯେଉଁ ମେଣ୍ଢା 10 ମାରୁଛନ୍ତି ବଟମ ବୋଲିପାରିବେ? ରାମଙ୍କ ବିଷୟ ରାମାୟଣ ଯାହା ଲେଖା ହେଇଛି, ଇଏ କୌଶଲ୍ୟା ଛାଡ଼, ଆଉ କାହା କଥା ଧାଡ଼ି ଦେଇପାରିବେ? ଇଏ ଗୋଟେ ପ୍ରଚାର। ବଡ଼ ଦୁଃଖ ହେଉଛି, ଯୁଗ ଯେତେ ଆଗଉଛି, ପାଠ ବଢ଼ୁଛି, ଲୋକମାନେ ଧର୍ମୀୟ ଆଧାର ନିର୍ବାଚନ ଲଢ଼ୁଛନ୍ତି। ଏହା ଦେଶ ପାଇଁ ଶୁଭ ସଂକେତ ନୁହଁ। ଯେ ଗୋଡ଼ ଧୁଅନ୍ତି ନାହିଁ, ଠାକୁରକୁ ଯାଆନ୍ତି ନାହିଁ, ସେ ଜୟ ଶ୍ରୀରାମ କହି ଯେତେବେଳେ ଗାଁରେ ବୁଲିକି ମାଗିଲେ ଲୋକ ଜାଣିଲେନି ରାମ କ'ଣ କହିଛି? ମୋ ମନ୍ଦିର ତିଆରି, ତମ ରାମ ରାଜ୍ୟ କରିବା ଲୋକ, ତମେ କାହିଁକି କରୁଛ ରାମ ମନ୍ଦିର କରୁଛ? ଆମେ ରାମ ରାଜ୍ୟ ପାଇଁ ଭୋଟ ଦେଉଥିଲେ, ଆମକୁ ରାମ ମନ୍ଦିର ଦିଆଗଲା। ସେମିତି ଜଗନ୍ନାଥଙ୍କ କାମ, ଜଗନ୍ନାଥଙ୍କ କାମ କ'ଣ? ଜଗନ୍ନାଥ ଓଡ଼ିଆ ଜାତିର ଅସ୍ମିତା, ଅସ୍ତିତ୍ୱ। ତେଣୁ ଓଡ଼ିଆ ଜାତିକି ନ ବଞ୍ଚେଇ ଜଗନ୍ନାଥଙ୍କୁ ପୂଜା କଲେ ହେଇଯିବ? ତମେ ଓଡ଼ିଆ ଲୋକଙ୍କ କାମ ଭଲ କଲେ ବଳେ ଜୟ ଜଗନ୍ନାଥ, ଜଗନ୍ନାଥ ଆଶୀର୍ବାଦ କରିବେ। ତମେ ତ ଓଡ଼ିଆ ଜାତିକି ବୁଡ଼ଉଛ, ମାରୁଛ, ଭସେଇ ଧ୍ୱଂସ କରିସାରିଲେଣି। ଓଡ଼ିଆଙ୍କୁ ବୁଡ଼େଇକି ଜୟ ଜଗନ୍ନାଥଙ୍କୁ ଭୋଟ ନେବ, ଏ ବେପାର ଭାଣ୍ଡାମି ଲୋକ ବୁଝିଲେଣି, ଅଧିକା ବୁଝିବେ। ତେଣୁ ମଠ ମନ୍ଦିର ବାବାଜୀ କାହିଁ କରୁଛ? ତମେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ନେତା ହେଇଛ, ତମର କାମ ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବ, ଶିକ୍ଷା କଥା ବୁଝିବ, ସ୍କୁଲ କଥା ବୁଝିବ, ରୋଜଗାର ତାକୁ ନ ବୁଝି ଜୟ ତ ବାବାଜୀ ହେଇଯାଅ। ବିଜେପି ବିଜେଡ଼ି ହେଲା, ବାବାଜୀ ପଳା ଆସି ଅଯୋଧ୍ୟା ପଳା, ପୁରୀ ପଳା, ଗାଁରେ କାହିଁ ଭୋଟ କରୁଛ? ଯଦି ପ୍ରକୃତରେ ଜଗନ୍ନାଥ ପ୍ରେମୀ, ସେଇଠି ଭଜନ କୀର୍ତ୍ତନ କର, ବାବା ଫାବା ଅଛନ୍ତି, ପ୍ରବଚନ ଦିଅ। ତମେ ଅଯୋଧ୍ୟା ପଳାଅ, ସିଆଡ଼େ ବାବାଜୀ ହୁଅ। ତମେ ଭୋଟ ପ୍ରଚାର କରୁଛ, କାମ ଗୋଟେ ଆଡ଼େ। ଭୋଟରେ ତମେ କହିବ ଆରେ 5 ବର୍ଷ କେତେ କାମ କଲ, ଚାଷୀର ରୋଜଗାର କେତେ ବଢ଼ିଲା, ଟୋକାଙ୍କୁ ଚାକିରି କେତେ ଦେଲ, ଗୁଣାତ୍ମକ ଶିକ୍ଷା କେତେ ଦେଲ, ଜମି କେତେ ପାଣି। ସେ ଭଜନ ନ କରିକି ଠକ ଭଜନ, ମୁଖ ରାମ ନାମ ବଗଲ ମେଁ ଛୁରୀ। ଇଏ ବଗଲ ଛୁରୀ ପାର୍ଟି, ଇଏ ବଗଲ ଛୁରୀ ବୋଲି ରୋଲ୍ କରୁଛନ୍ତି ସବୁ। ଏଇଟା ସାମ୍ବିଧାନିକ ବିରୋଧୀ ନା ନାହିଁ? ଧର୍ମନାର ହବ ତୁ ଚଲେଇଛୁ। ଏ ତମେ କୁହ ଭାଇ, ଆମ ସ୍କୁଲ କେତେ ବାଗେଇଲ, ଆମ ପିଲାଙ୍କୁ ଚାକିରି କେତେ ଦେଲ, ଓଡ଼ିଆର ସୂତାକଳ କାହିଁ ହେଲାନି, ଲୁଗାକଳ ହେଲାନି କାହିଁ, ଆଳୁ କାହିଁ ନାହିଁ, ପିଆଜ କାହିଁ ନାହିଁ, ଭୁବନେଶ୍ୱର ଷ୍ଟାଣ୍ଡାର୍ଡ଼ କାହିଁ ବଢ଼ୁନାହିଁ, କେତେ ବଢ଼ିଛି ଭୁବନେଶ୍ୱର, ସିକନ୍ଦରାବାଦ କେତେ ବଢ଼ିଛି, ହାଇଦ୍ରାବାଦ, ଭୁବନେଶ୍ୱର କେତେ? କିଛି ଏଇ କଥା ଲୁଚେଇବା ପାଇଁ ବୁଢ଼ା ବୁଢ଼ୀ ଲୋକ ଗାଁରେ ମନ୍ଦିର ଅଛି, ପାଣ୍ଡିଆନ କୌଶଳ କରିଛନ୍ତି। ମନ୍ଦିର କଥା ପଡ଼ିଲେ ହା ହା ବାପା ଜଗନ୍ନାଥ। ନବୀନ ଜଗନ୍ନାଥଙ୍କ ବିଷୟରେ ଗୋଟେ ପାରାଇ ଲେଖିପାରିବେ? ଜଗନ୍ନାଥଙ୍କ ବିଷୟରେ ନବୀନ ପାରାଇ ଲେଖିପାରିବେ? ଗାଁ ତୃତୀୟ ଶ୍ରେଣୀ ଯିଏ ଶିଶୁ ମନ୍ଦିର ପଢ଼ୁଛି, ସିଏ ରାମାୟଣ ଉପରେ ଯାହା କହିବ ନବୀନ କହିପାରିବେ? ବିଜେପି ବାଲା କେଇଥର ମୁଣ୍ଡିଆ ମାରିଛି ରାମ ମନ୍ଦିରରେ? ଗୋଟେ ଫଟୋ ସିସିଟିଭି କରାହଉ। ବିଗତ 10 ବର୍ଷରେ ବିଜେପି କାନ୍ଥ ରାମ ମନ୍ଦିର, ସିଏ ରାମ ମନ୍ଦିରକୁ ବିଜେପି ବାଲା କେତେ ଯାଇଛନ୍ତି ଆଜ୍ଞା? ସେଇଥିରୁ ଆଣିବେ କେତେ ରାମ ଭକ୍ତ ଆଜ୍ଞା? ଦିନେ ଯାଆନ୍ତିନି, ଗୋଟେ ଥର ମୁଣ୍ଡିଆ ମାରିନାହାନ୍ତି। ରାମଙ୍କୁ ଦେଖା କରି କେଇ ଜଣ ନୋମିନେସନ୍ କଲେ ତ? ରାମଙ୍କୁ ଦେଖା ନୋମିନେସନ୍, ରାମ ସାଙ୍ଗେ ଅଛ ଭାରି ଇଣ୍ଟରେଷ୍ଟିଂ, କେହି କହିନାହାନ୍ତି। ରାମଙ୍କୁ ମୁଣ୍ଡିଆ ମାରିକି ନୋମିନେସନ୍ କଲେ କି? ଆଉ ରାମଙ୍କୁ ମୁଣ୍ଡିଆ ନୋମିନେସନ୍ ତମ ରାମ ଭକ୍ତ କେମିତି ହେବ? ଯଦି ରାମଙ୍କୁ ମୁଣ୍ଡିଆ ମାରି ରାଲି କରିବା ମାନେ ରାମ ତମେ ରାମ ସାଙ୍ଗେ ନାହ, ତମେ କାମ ଭୋଟ କାମରେ ଅଛ। ଭୋଟ କାମ ଗଲାବେଳେ ରାମ ନାମ ଗଲେ ହେଇପାରିବ।